କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳର ୬ଟି ଓ ସାହାରାପଡା ବ୍ଲକର ୭ଟି ହାଇସ୍କୁଲକୁ ୫ଟି ବିଦ୍ୟାଳୟରେ ରୂପାନ୍ତରଣ କରାଯାଇଛି। ରବିବାର ଅପରାହ୍ନରେ ଭୁବନେଶ୍ୱର କାର୍ଯ୍ୟାଳୟରୁ ଏହି ବିଦ୍ୟାଳୟଗୁଡ଼ିକର ଜୁମ୍ ଆପ୍ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦ୍ୟାଳୟଗୁଡ଼ିକରେ ବିଦ୍ୟାଳୟ ପରିଷଦର କର୍ମକର୍ତ୍ତା, ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଏହି ବିଦ୍ୟାଳୟଗୁଡ଼ିକୁ ଆକର୍ଷଣୀୟ ଆଉ ସୌନ୍ଦର୍ଯ୍ୟକରଣ କରିବା ସକାଶେ 32ରୁ 59 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଯୋଜନାରେ ବଗିଚା, ବୃକ୍ଷରୋପଣ, ପାଚେରୀ, ଶୌଚାଳୟ, ଶ୍ରେଣୀଗୃହ ଗୁଡ଼ିକ ମରାମତି ଓ ରଙ୍ଗ କାର୍ଯ୍ୟ ସହ ତୋରଣ ଓ ଫୁଲରେ ସାଜସଜା ହୋଇଛି। ଦଧିବାମନ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଛାତ୍ର ଓ ଶିକ୍ଷକ କୁଳମଣି ସାହୁ, ନିର୍ମଳା ସାହୁ, ପାଟଣା ବ୍ଲକ ସହନ୍ତ୍ରୀ ପୁରୁଷୋତ୍ତମ ସାହୁ ପ୍ରମୁଖ ଯୋଗଦେଇ ପୁରୁଣା ସ୍ମୃତି ବଖାଣିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ନକୁଳଚନ୍ଦ୍ର ପାତ୍ର ସଂଯୋଜନା କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।